ଶୁଭ ସକାଳ ପିଲାମାନେ। ଆଶା କରେ ତୁମେମାନେ ସମସ୍ତେ ସୁସ୍ଥ ଥିବ ଏବଂ ମନ ଦେଇ ପାଠ ପଢ଼ୁଥିବ। ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ ବିଷୟକୁ ତୁମମାନଙ୍କୁ ସ୍ୱାଗତ। ହରିଆ ଏବଂ ଚୁମ୍କି ଦିନେ ତାଙ୍କ ମାମୁଁ ଘରକୁ ବୁଲିବାକୁ ଗଲେ। ତାଙ୍କ ମାମୁଁ ଘରେ ବିଭିନ୍ନ ପ୍ରକାର ଆମ୍ବ ଗଛ ଅଛି, ବିଭିନ୍ନ ଆମ୍ବ ବଗିଚା ଅଛି। ତ ସେମାନେ ତାଙ୍କ ମାମୁଁ କହିଲେ, "ମାମୁଁ, ଆମେ ଆମ୍ବ ବଗିଚା ବୁଲିବାକୁ ଯିବୁ।" ତ ତାଙ୍କ ମାମୁଁ କହିଲେ ଯେ ଆଜି ଆମର ଆମ୍ବ ତୋଳା ହେବାର ଅଛି, ହାଟକୁ ବିକିବା ପାଇଁ ଆମ୍ବ ତୋଳିବାର ଅଛି। ତ ତମେ ଚାଲ, ଆମ୍ବ ଗଛ ସବୁ ଦେଖିବ ଏବଂ କେତେ ଆମ୍ବ ତୋଳା ହେଉଛି ତୁମମାନେ ତାକୁ ଗଣିକିନା ଆମକୁ ହିସାବ କରି କହିବ। ତ ସେମାନେ କଲମୀ ଗଛ ଆମ୍ବ ସବୁ ଦେଖିଲେ। ତାପରେ ସେମାନେ ପୁଣି ବାଟରେ ଯାଉ ଯାଉ ବାଇଗଣ ପଲେଇ ଆମ୍ବ ଗଛ ଦେଖିଲେ ଏବଂ ତାପରେ ପୁଣି ଗୋଦାବରୀ ଆମ୍ବ ଗଛ ଦେଖିଲେ। ତ ତାପରେ ତାଙ୍କ ମାମୁଁ କହିଲା, "କଲମୀ ଆମ୍ବ ତୋଳା ହେଇଛି, ବର୍ତ୍ତମାନ ତମେ କୁହ ଗଣିକିନା କେତେ ହେଲା?" ତ ହରିଆ ଗଣିକିନା କହିଲା, 215ଟି କଲମୀ ଆମ୍ବ ତୋଳା ହୋଇଛି। ତାପରେ ଝୁଙ୍କି କହିଲା, ବାଇଗଣ ପଲେଇ ଆମ୍ବ 188ଟି ତୋଳା ହେଇଛି। ତାପରେ ହରିଆ କହିଲା, ଗୋଦାବରୀ ଆମ୍ବ 222ଟି ତୋଳା ହୋଇଛି। ତେବେ ତାଙ୍କ ମାମୁଁ ପଚାରିଲେ, ସମୁଦାୟ ମିଶେଇକିନା କୁହ, କଲମୀ ଆମ୍ବ, ବାଇଗଣ ପଲେଇ ଆମ୍ବ ଏବଂ ଗୋଦାବରୀ ଆମ୍ବ ମିଶି ମୋଟ କେତେ ତୋଳା ହେଲା, ତୁମମାନେ ମୋତେ ହିସାବ କରିକିନା କୁହ। ତ ସେମାନେ ହିସାବ କଲେ। ପ୍ରଥମେ ଲେଖିଲେ 215, 188 ଏବଂ 222। ଏ ବିଭିନ୍ନ ଆମ୍ବକୁ ସେମାନେ ଲେଖିଲେ। ତ ଏଇଠି ସେମାନେ କ'ଣ କଲେ ନା ଯୁକ୍ତ ଚିହ୍ନ ଦେଲେ। ଯୁକ୍ତ ଚିହ୍ନ କ'ଣ ନା ଯେତେବେଳେ ଆମେ କୌଣସି ସଂଖ୍ୟାକୁ ମିଶାଇବା, ଯୋଗ କରିବା, ସେଇ ଜାଗାରେ ଏଇ ଯୁକ୍ତ ଚିହ୍ନ ଦିଆଯାଏ। ତ ବର୍ତ୍ତମାନ ସେମାନେ କ'ଣ କଲେ ନା ଏକ ଘରକୁ ପ୍ରଥମେ ମିଶାଇଲେ। ଯେପରି ଆମେ ଆଗରୁ ଜାଣିଥିଲେ, ସଂଖ୍ୟାର ସ୍ଥାନୀୟ ମାନ ଜାଣିଛେ, ଏକ ଘର ସିଧାକୁ ଏକ ଘର ମିଶାଇବା, 10 ଘର ସିଧାକୁ 10 ଘର ମିଶାଇବା, ଶତ ଘର ସିଧାକୁ ଶତ ଘର ମିଶାଇବା। ତ ଆମେ ଏଠି ଏକ ଘର ସିଧାକୁ ଏକ ଘର ମିଶାଇଲେ। ତେବେ 2କୁ ଆମେ ଆଙ୍ଗୁଠିରେ ନେଲେ ଏବଂ 8କୁ ମନରେ ରଖିଲେ। ତ 8 ଯେଉଁ ସଂଖ୍ୟାକୁ ଆମେ ମନରେ ରଖିଛେ, ତା ପର ସଂଖ୍ୟାରେ ଆମେ ଗଣିବା। 8କୁ ମନରେ ରଖିଛେ, ତ ଆମେ 9 ପାଖରୁ ଗଣିବା। 9, 10, 8 ଆଉ 2 ମିଶି 10 ହେଲା। ଏବଂ ଆଉ ଗୋଟେ ସଂଖ୍ୟା ତା ଉପରେ ଅଛି 5, ତାକୁ ମଧ୍ୟ ଗଣିବା। ଆମର 10 ପାଖେ ସରିଥିଲା। ତାପରେ ଆମେ ଗଣିଲେ 11, 12, 13, 14, 15। ତେବେ ଏକ ଘରେ ଆମର ଉତ୍ତର ହେଲା 15। ତ 15ରେ 5 ଯେଉଁ ଏକ ଘର ଅଛି, ସେମାନେ ଏକ ଘର ସିଧାରେ 5 ଲେଖିଲେ ଏବଂ ଏକ 10 ଘରେ ଥିବା 1କୁ ସେମାନେ ତାର ପାଖ 10 ଘରକୁ ନେଇ ଆସିଲେ। ବର୍ତ୍ତମାନ 10 ଘର ମିଶାଇବା। ତ 10 ଘରେ 2, 8, 1 ଏବଂ ଆଉ ଗୋଟେ 1କୁ ଆମେ ମିଶାଇବା। ତ ପ୍ରଥମେ 2 ପାଇଁ ଆମେ ଦୁଇଟି ଆଙ୍ଗୁଠି ନେଲେ ଏବଂ 8କୁ ଆମେ ମନରେ ରଖିଲେ। ତ 8କୁ ଆମେ ମନରେ ରଖିଛେ, ତ ଆମେ 9 ପାଖରୁ ଗଣିବା ଆଙ୍ଗୁଠିରେ, 9, 10। ତାପରେ ଆଉ ଉପରେ ଆଉ ଗୋଟେ 1 ଅଛି, ତାକୁ ଆମେ ଗଣିଲେ କେତେ ହେଲା? 11। ଏବଂ ଆଉ ଗୋଟେ ମନେ ରଖ, ଆଉ ଗୋଟେ 1 ଆସିଥିଲା, ଯେଉଁଟା ଏକ ଘରୁ ଆମେ ଗୋଟେ 10 ଘରୁ ଗୋଟେ 1 ଆଣିଥିଲେ, ତାକୁ ମଧ୍ୟ ଆମେ ମିଶାଇବା। ତ ସମୁଦାୟ ମିଶାଇ କେତେ ହେଲା ଉତ୍ତର? 12 ହେଲା। ତ 12 ଏଠି ଦୁଇଟି ସଂଖ୍ୟା ହେଇଯାଇଛି। ତ ଏଠି ଏକ ଘରେ ଯେଉଁ 2 ଅଛି, ସେଇ 2କୁ ଆମେ 10 ଘର ସିଧାରେ ଲେଖିଲେ। ତା ପାଖ 1କୁ ଆମେ କେଉଁଠି ନେଲେ ନା ଶତ ଘର ପାଖକୁ ନେଇଗଲେ। ବର୍ତ୍ତମାନ ଆମେ ଶତ ଘର ମିଶାଇବା। ଶତ ଘରେ କିଏ ଅଛି? 2, 1, 2, ତିନୋଟି ସଂଖ୍ୟାକୁ ଆମେ ମିଶାଇବା। ତ ପ୍ରଥମ 1 ପାଇଁ 1 ନେଲି ଏବଂ 2କୁ ମନେ ରଖିଲି। ତ ତାପରେ ମୁଁ 3 ପାଖରୁ ଗଣିବି ଆଙ୍ଗୁଠିରେ, 3। ତାପରେ ପୁଣି ଦୁଇଟି ଆଙ୍ଗୁଠି ଅଛି, 4, 5। ଏବଂ ଆଉ ଗୋଟେ ସଂଖ୍ୟା 10 ଘରୁ ପଳେଇ ଆସିଲା ଶତ ଘରକୁ, ତାକୁ ମଧ୍ୟ ମିଶାଇଲି। ଉତ୍ତର ଆମର ହେଲା 6। ତ ଶତ ଘର ଲେଖିଲି 6। ତେବେ ଆମର ଉତ୍ତର ଏଠି କେତେ ହେଲା? କଲମୀ ଆମ୍ବ 215, ବାଇଗଣ ପଲେଇ ଆମ୍ବ 188 ଏବଂ ଗୋଦାବରୀ ଆମ୍ବ 222। ମୋଟ ଆମ୍ବ ମିଶି କେତେ ତୋଳା ହେଇଥିଲା? 625 ତୋଳା ହେଇଥିଲା। 625ଟି ଆମ୍ବ ତୋଳା ହେଇଥିଲା। ତେବେ ସେଇଭଳି ପିଲାମାନେ, ଚାଲ ଆଉ ଗୋଟେ ମିଶାଣ ଆମେ ଶିଖିବା। ଯେପରି 860ରେ ଆମେ ମିଶାଇବା 479, ତେବେ କେତେ ହେଉଛି ଆମେ ଦେଖିବା। ସେଇଭଳି ଆମେ ମିଶାଇବା। ଆମେ ଲେଖିଲେ 860 ଯୁକ୍ତ 479। ତେବେ ମିଶାଇବା। ପ୍ରଥମେ ଏକ ଘର ମିଶାଇବା। ଏକ ଘରେ 9 ଏବଂ 0 ଅଛି। ଆମେ ଜାଣିବା 0ରେ ଯେଉଁ ସଂଖ୍ୟା ମିଶିବ, ଉତ୍ତର ସେଇ ସଂଖ୍ୟା ହେବ। ଏଠି 9ରେ 0 ମିଶି ଉତ୍ତର ସେଇ 9 ହେବ। ତାପରେ 10 ଘର ମିଶାଇବା। 10 ଘରେ 7 ଏବଂ 6 ଅଛି। ତ 6କୁ ଆମେ ହାତରେ ନେଲେ ଏବଂ 7କୁ ମନେ ରଖିଲେ। 7କୁ ମନେ ରଖିଛେ, ତାମାନେ 7ର ପର ସଂଖ୍ୟା ପାଖରୁ ଆମେ ଗଣିବା। ଯେଉଁ ସଂଖ୍ୟାକୁ ଆମେ ମନେ ରଖିଥିବା, ତା ପର ସଂଖ୍ୟାରେ ଆମେ ଗଣିବା। 7କୁ ମନେ ରଖିଛେ, ତ 8 ପାଖରୁ ଗଣିବା ଆଙ୍ଗୁଠିରେ, 8, 9, 10, 11, 12, 13। ତ ଉତ୍ତର ହେଲା 13। ଆମେ କ'ଣ କଲେ ନା 13ରେ 3 ଯେଉଁ ଅଛି ଏକ ଘରେ, ତାକୁ ଆମେ ଏଇ ସିଧାରେ ଲେଖିଲେ ଏବଂ ବାକି 1କୁ ଶତ ଘରକୁ ନେଇ ଆସିଲେ। ବର୍ତ୍ତମାନ ଶତ ଘର ମିଶାଇବା। ଶତ ଘର ଅଛି 4, 8, 1, ଆମେ ମିଶାଇବା। ତ 4କୁ ମୁଁ ଆଙ୍ଗୁଠିରେ ନେଲି ଏବଂ 8କୁ ମନରେ ରଖିଲି। ତ 9 ପାଖରୁ ମୁଁ ଗଣିବି, 9, 10, 11, 12 ଏବଂ ଆଉ ଗୋଟେ 1 ଅଛି, ତାକୁ ମିଶାଇଲି, ହେଲା 13। ତ ବର୍ତ୍ତମାନ ମୁଁ ଉତ୍ତର ଲେଖିଲି 13। ଏଇଭଳି ତୁମେମାନେ ମଧ୍ୟ ଆହୁରି ବିଭିନ୍ନ ପ୍ରକାର ଉଦାହରଣ ଦିଆଯାଇଛି, ତୁମେମାନେ ମଧ୍ୟ ଅଭ୍ୟାସ କରିପାରିବ।